ଏ ମୋର୍ ଯବାନୀ ଛିଉଛେ 18, ମୋର୍ ପଛେ ପଡ଼ିଛନ୍ 117। ମୁଇଁ ଧରା ନାଇଁ ଦିଏ କାହାକେ, ମୋର୍ ଲାଗି କେତେ ବସିଛନ୍ ଜାଗର। ନାଇଁ ଛି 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 ଛି, ମୁଇଁ ବିଜଲି ହାଇପାୱାର, ଏ ବିଜଲି ହାଇପାୱାର। ନାଇଁ ଛି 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 ଛି, ମୁଇଁ ବିଜଲି ହାଇପାୱାର, ଏ ବିଜଲି ହାଇପାୱାର।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଏବଂ ନ୍ୟୁ ଇୟର୍ ତ ଆସୁଛି, ସେଥିପାଇଁ ସମସ୍ତଙ୍କୁ in advance happy new year to all of you. ତ ସେଇ ମାହୋଲ ଏବେ ପୁରା ମାହୋଲ ପୁରା ଗରମ ହେଇଯିବ, କାହିଁକିନା ନ୍ୟୁ ଇୟର୍ ଆସିବାକୁ ଯାଉଛି। ତ ସେଇଥିପାଇଁ ଗୋଟେ ଧମାକେଦାର ସଙ୍ଗ୍ ନେଇକି ଆସୁଛି, ମୋ ଜୋନ୍ରୁ ହଟିକି ଗୋଟେ ଡିସ୍କୋ ଟାଇପ୍ର ସଙ୍ଗ୍। ବେଶୀ କିଛି କହିବିନି, ରିଭିଲ୍ ହେବନି। ଗୀତର ନାଁ ହେଉଛି ବିଜଲି ହାଇପାୱାର। ତ ସେଇ ଗୀତ ନେଇକି ଆସୁଛୁ, ଯାହାକୁ କି କମ୍ପୋଜିସନ୍ କରିଛନ୍ତି ଏବଂ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ବିଶ୍ୱଜିତ ମହାପାତ୍ର, ଆଉ ସେ ମଧ୍ୟ ମୋ ସାଙ୍ଗରେ ଗାଇଛନ୍ତି, ଆମ ଦୁଇ ଜଣଙ୍କର ଗୋଟେ ଡୁଏଟ୍ ସଙ୍ଗ୍। ଆଉ ଲେଖିଛନ୍ତି ଏ କେ ଅମୀର ନାୟକ। ବହୁତ ହି ବଢ଼ିଆ ଲେଖିଛନ୍ତି, ଲେଖାଟା ହିଁ ସମସ୍ତଙ୍କୁ ଝୁମେଇ ଦେବ ଲେଖା ଶୁଣିଲେ ହିଁ। ତ ତା ସାଙ୍ଗେ ସାଙ୍ଗେ ଯେ ତଡ଼କା ଦେଉଛନ୍ତି ଗୀତରେ, ଭିଡ଼ିଓରେ, ଆମର ଡିରେକ୍ଟର ଇନୋଭେସନ୍ ଜୋନ୍ର ଶାରଦା, ପୁରା ଟିମ୍ ଅଛନ୍ତି ଏଠି। ଆଉ ତା ସାଙ୍ଗେ ସାଙ୍ଗେ ଆମର ତୁ ଖରା ମୁଁ ଛାଇର ହିରୋଇନ୍, ଯେଉଁଥିରେ କି ମୁଁ ବି ତାଙ୍କର ଟାଇଟଲ୍ ସଙ୍ଗ୍ ଗାଇଥିଲି, ତ ତାଙ୍କ ସହିତ ଯୋଡ଼ିଟା ଏଥର ସ୍କ୍ରିନ୍ରେ ଦେଖାହେବ ଭିଡ଼ିଓରେ, କାହିଁକିନା ବହୁତ ସାରା ଗୀତ ଅଲଗା ମୁଁ ଗାଇଛି, ହେଲେ ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ସଙ୍ଗ୍ ହେଉଛି। ଆଶା କରୁଛି କି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତା ସାଙ୍ଗେ ସାଙ୍ଗେ ଭିଡ଼ିଓରେ ଆମର ଯେଉଁ ଏଇ ଗୀତ ପାଇଁକି ଆଉ ଜଣେ ନୂଆ ଟ୍ୟାଲେଣ୍ଟକୁ ବି ମଧ୍ୟ ଅପରଚ୍ୟୁନିଟି ମିଳିଛି, ଯାହାଙ୍କ ନାଁ ହେଉଛି ଅବକାଶ। ସେ ଜଣେ ବହୁତ ହି ବଢ଼ିଆ ଡାନ୍ସର, ବହୁତ ହି ବଢ଼ିଆ ଟ୍ୟାଲେଣ୍ଟ। ଆଶା କରୁଛି କି ଭିଡ଼ିଓ ଦେଖିଲେ ଆପଣମାନେ ନିଶ୍ଚିତ ଝୁମିବେ ଆଉ ରିଲ୍ସ ବନେଇବେ, ପିକନିକ୍ ଆପଣଙ୍କର ପୁରା ଫୁଲ୍ ବୋବାଲ ହେବ।
ମ୍ୟାଡ଼ାମ୍, ଆଲୋଚନା ତ ଜାରି ରହିବ। ଗୀତରୁ ଦ୍ୱିପଦ ପ୍ରଥମେ ଦର୍ଶକଙ୍କୁ ଶୁଣେଇବେ, ଯେଉଁ ଗୀତଟି ଆପଣ ଗାଇଛନ୍ତି। ହଁ।
ଏ ମୋର୍ ଯବାନୀ ଛିଉଛେ 18, ମୋର୍ ପଛେ ପଡ଼ିଛନ୍ 117। ମୁଇଁ ଧରା ନାଇଁ ଦିଏ କାହାକେ, ମୋର୍ ଲାଗି କେତେ ବସିଛନ୍ ଜାଗର। ନାଇଁ ଛି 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 ଛି, ମୁଇଁ ବିଜଲି ହାଇପାୱାର, ଏ ବିଜଲି ହାଇପାୱାର। ନାଇଁ ଛି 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 ଛି, ମୁଇଁ ବିଜଲି ହାଇପାୱାର, ଏ ବିଜଲି ହାଇପାୱାର।
ମ୍ୟାଡ଼ାମ୍, ଏତେ ସୁନ୍ଦର ଗୀତ ପିକନିକ୍ ବଜାରରେ ଦର୍ଶକମାନଙ୍କ ପାଇଁ, ମାନେ ପୁରା ନାଚିବେ, ଝୁମିବେ, ପାହାଡ଼ ପିକନିକ୍ରେ ବାଜିବ। ଆଚ୍ଛା, ଆପଣ କେତେ ମଜା ନେଉଛନ୍ତି ଗୀତକୁ ଗାଇଲା ବେଳେ?
ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଗୀତ, ଏକ୍ସପେରିମେଣ୍ଟ ହେଇଛି, ଏକ୍ସପେରିମେଣ୍ଟାଲ ମ୍ୟୁଜିକ୍ ବି ହେଇଛି, କାହିଁକିନା ମୁଁ ଏଇଟା ବହୁତ ଦିନରୁ ପ୍ଲାନ୍ କରୁଥିଲି, ଆଉ ଯେହେତୁ ଫିଲ୍ମରେ ଗୀତ ଏମିତି ଟାଇପ୍ର ମୋତେ ମିଳିପାରିନି, ତ ମୋର ବହୁତ ଦିନରୁ ଆଶା ଥିଲା କି ଟିକେ ଜୋନ୍ରୁ ହଟିକି କିଛି କରିବା ପାଇଁ ଏକ୍ସପେରିମେଣ୍ଟ। ତା ସାଙ୍ଗେ ସାଙ୍ଗେ ଟିମ୍ ତ ଏତେ ଧମାକେଦାର ଅଛନ୍ତି, ସୁଟିଂ ସେଟ୍ରେ ହିଁ ଆମେମାନେ ବହୁତ ହି ମଜାମସ୍ତି କରୁଛୁ ଏବେ। ଆଉ ଡାନ୍ସ ତ ପୁରା ଏକଦମ ଜବରଦସ୍ତ ହେଇଛି, ଫିରୋଜ ସାର୍ ଡାନ୍ସ କୋରିଓଗ୍ରାଫି କରିଛନ୍ତି। ତ ସମସ୍ତେ ଏକଦମ ବହୁତ ଏନ୍ଜୟ କରୁଛୁ। ତ ଆଶା କରୁଛି ସମସ୍ତଙ୍କୁ ପିକନିକ୍ ବଜାରରେ ଏକଦମ ଏଇଟା ମାନେ ସେ ଯେଉଁ ଡିଜେ ବକ୍ସ ବଜାଇକି ପୁରା ଏକଦମ ଝୁମିବେ ଲୋକମାନେ, ନାଚିବେ ତ ଆଉ ଡାନ୍ସ କରିକି ରିଲ୍ସ ବି କରିବେ।
ମାନେ ସ୍ମୃତିଙ୍କ ପାଦ ତାଳେ ତାଳେ ଦର୍ଶକ ନାଚିବେ।
ଏକଦମ ସ୍ମୃତିଙ୍କର ପାଦର ତାଳେ ତାଳେ ସହିତ ତାଙ୍କ ଅନ୍ଦାଜରେ ବି ଲୋକମାନେ ଝୁମିବେ।
ଆଚ୍ଛା, ଆଉ ଗୋଟେ କଥା, ଆମେ ଦେଖୁଛୁ ଶୀତୁଆ ରାତି, ଏବେ ଏତେ ଲେଟ୍ ହେଲାଣି, ଗୋଟେ ଜଙ୍ଗଲ କହିବାକୁ ଗଲେ ଚଳେ। ଆମେ ଆସୁଥିଲୁ ଯେତେବେଳେ ଦେଖିଲୁ, ମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ଏତେ ଶୀତରେ ବି ଆପଣ ସୁଟିଂ ଚାଲିଛି, ଡ୍ୟାନ୍ସ ହେଉଛି, ଏବେ ସୁଟିଂ ମଧ୍ୟ ଜାରି ରହିଛି।
ଶୀତ ଆପଣଙ୍କୁ ଲାଗୁଛି, ହେଲେ ଆମମାନଙ୍କୁ ଆଉ ଶୀତ ଲାଗୁନି। କାମର ପ୍ରେସର ଭିତରେ ଆମେମାନେ ଏତେ ଏନ୍ଜୟ କରୁଛୁ ଯେ ତ ଆଉ ଶୀତ ତ ଲାଗୁନି। ମୁଁ ଖାଲି ଏଇଟା ପକେଇଛି ସିନା ସଲ୍ଟା, ହେଲେ ଏଇଟା ଗୋଟେ ମାନେ ଷ୍ଟାଇଲରେ ଏମିତି ପକେଇଛି, କିନ୍ତୁ ବାହାରେ ବହୁତ ଜୋର ଥଣ୍ଡା ହେଉଛି। ଯେତେବେଳେ ଆସିଲି ତ ପୁରା ଏକଦମ ଥରୁଥିଲୁ, ହେଲେ ଭିତରେ ଆସିଲା ବେଳକୁ, ମାନେ ମାହୋଲ ଭିତରେ ପଶିଲା ବେଳକୁ ଆଉ ଏକଦମ ପୁରା ବିଜଲି ହାଇପାୱାର ହେଇଗଲାଣି ଆମ ବଡି।
ଆଚ୍ଛା, ଯେ ପ୍ରଥମେ ଗୀତର ସ୍କ୍ରିପ୍ଟ ଦେଖିଲେ, ସ୍କ୍ରିପ୍ଟ ଇଏ ହେଲା, ତ ଆପଣ କ'ଣ ଲାଗିଲା କି ଗୀତଟା କେମିତି ହେଇଛି, ଗାଇବେ ଏମିତି ଟାଇପ୍ର ଗୀତ, ଦର୍ଶକଙ୍କୁ ପସନ୍ଦ ଆସିବ କି ନାହିଁ, ସେଭଳିଆ କିଛି ଚିନ୍ତାଧାରା?
ଦର୍ଶକଙ୍କୁ ଏମିତି ଗୀତ ତ ପସନ୍ଦ ଆସେ, ହେଲେ ମୁଁ ଯେହେତୁ ମ୍ୟୁଜିକାଲ ଫ୍ୟାମିଲିରୁ ବିଲଙ୍ଗ କରେ, ତ ଲିରିକ୍ସକୁ ସବୁବେଳେ ଜଗିକି ରଖେ। ତ କାହିଁକିନା ମୁଁ ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେବାକୁ ଚାହେଁ। ମୋ ଲକ୍ଷ୍ୟ ସବୁବେଳେ ସେଇଥିପାଇଁ ଥାଏ, ମୁଁ ଭଲ ବାଟରେ ଯାଇକି ନାଁ କମେଇବାକୁ ଚାହେଁ, ତ ସେଥିପାଇଁକି ଲିରିକ୍ସ ଉପରେ ଧ୍ୟାନ ଦିଏ। ଆଉ ଏଥର ବି ମୁଁ ଯାହା ବି କରିଛି, ଡିସ୍କୋ ଟାଇପ୍ ଅଫ୍ ସଙ୍ଗ୍ ହେଲେ ବି ଲିରିକ୍ସ ଭିତରେ କିଛି ମାନେ ଦୁଇ ଅର୍ଥବୋଧକ ଶବ୍ଦ ରଖାଯାଏ ନାହିଁ। ତ ଲିରିକ୍ସ ଶୁଣିଲେ ହିଁ ଆପଣମାନେ ଜାଣିପାରିବେ, ଝୁମି ପାରିବେ। ଆଉ ସମ୍ବଲପୁରୀ ଲିରିକ୍ସ ଅଛି, ଆଉ ସମ୍ବଲପୁରୀ ଲିରିକ୍ସକୁ ତ ସମସ୍ତେ ଭଲ ପାଆନ୍ତି। ସମ୍ବଲପୁରୀ ଲାଙ୍ଗୁଏଜ୍ ତ ସମସ୍ତଙ୍କ, ମାନେ ଓଡ଼ିଆମାନଙ୍କ ଭିତରେ ହିଁ ଅଛି। ଆଉ ଲିରିକ୍ସ ଶୁଣିଲା ମାନେ ତ ସମସ୍ତେ ଡାନ୍ସ ଷ୍ଟାର୍ଟ କରିଦିଅନ୍ତି। ସମ୍ବଲପୁରୀ ଭାଷା ହିଁ ସେମିତି, ସମ୍ବଲପୁରୀ ଫୋକ୍ ହିଁ ସେମିତି।
ମ୍ୟାଡ଼ାମ୍, କେବେ ସୁଦ୍ଧା ଗୀତଟି ଆସିବ? ଦର୍ଶକମାନେ କେବେ ସୁଦ୍ଧା ପାଇବେ? ତ ଆପଣ ଭେଟି ଦେବେ କେବେ ସୁଦ୍ଧା? କାରଣ ବହୁତ ଜଲ୍ଦି ଆସୁଛି, ପିକନିକ୍ର ଟାଇମ୍ ଆସିଗଲାଣି।
ବହୁତ ଜଲ୍ଦି। ଆପଣମାନେ ମୋର ସୋସିଆଲ ମିଡ଼ିଆରେ ଅପଡ଼େଟେଡ଼ ରୁହନ୍ତୁ, ସେଇଥିରେ ହିଁ ଲେଖାଯାଉଛି ସବୁ କେଉଁଦିନ କ'ଣ ଆସିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋହିନୀ ମିଶ୍ର ଅରିଜିନାଲ୍ସରେ, ସୋହିନୀ ମିଶ୍ର ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋହିନୀ ମିଶ୍ର ଅରିଜିନାଲ୍ସରେ ହିଁ ରିଲିଜ୍ ହେବାକୁ ଯାଉଛି, ଆଉ ସବୁ ଷ୍ଟ୍ରିମିଂ ପ୍ଲାଟଫର୍ମରେ ଆଭେଲେବଲ୍ ହେଇଯିବ। ତ ଆପଣ ସେଥିପାଇଁ କି ଅପଡ଼େଟେଡ଼ ରୁହନ୍ତୁ ମୋର ଇନଷ୍ଟାଗ୍ରାମରେ କି ମୋତେ ଫଲୋ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ନ କରିଥିଲେ କରିଦିଅନ୍ତୁ, ତ ଅପଡ଼େଟେଡ଼ ରହିବେ ସମସ୍ତେ। ଆଉ ଆପଣମାନେ ତ ଅଛନ୍ତି ଖବର ପହଞ୍ଚେଇବା ପାଇଁ କି।
ଗୀତ ଶୁଣିବାର ଅଛି ତାହେଲେ ଅପେକ୍ଷା କରିବାକୁ ପଡ଼ିବ ଆଉ ଅପଡେଟ୍ ରହିବାକୁ ପଡ଼ିବ, ନହେଲେ ହାତରୁ ଯିବ।
ଆଜ୍ଞା, ନିଶ୍ଚିତ। ତ ଅପେକ୍ଷାରେ ରୁହନ୍ତୁ, ନହେଲେ ହାତରୁ ଯିବ। ଏତେ ବଢ଼ିଆ ଗୀତଟେ, ପିକନିକ୍ ଫିକା ପଡ଼ିଯିବ ବିନା ଏଇ ଗୀତରେ।
ବାସ୍। ଆଚ୍ଛା, ପିକନିକ୍ ସହିତ ସେଇ ଯୋଉ ନାଲି ପାଣି ମାନେ ଚଳେଇବେ କି ନାହିଁ? ପିକନିକ୍ ନାଲି ପାଣି ଚାଲିଥିବ ଗୀତ।
ନାଲି ପାଣି ତ ଚାଲିଥିବ, ସେଇଟା ତାଙ୍କର ପର୍ସନାଲ କଥା। ବାକି ନାଲି ପାଣି ସାଙ୍ଗରେ ଏଇଟା ଟିକେ ଆଉ ଟିକେ ମଜାଦାର ହେଇଯିବ ଆଉ ଗୀତଟା ଶୁଣିଲେ ଆଉ।
Thank you.
ଗୀତ।